ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ଆମ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଫାଇନାଲି ବର୍ଷା ବୋଧେ ଆସୁଛି, ଆଉ ଦେଖିବା ବର୍ଷା କ'ଣ। ବହୁତ ଏପଟେ ମେଘ ବହୁତ ହିଁ ଉଠେଇଛି। ବର୍ତ୍ତମାନ ଦେଖି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଛନ୍ତି ଗଛ ଗୁଡ଼ା କେଉଁ ଟାଇପ୍ର, ବାବା ବିଜୁଳି ମାରୁଛି ଯେଉଁ ଟାଇପ୍ର, ଦେଖିପାରୁଛନ୍ତି। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା କେଉଁ ଟାଇପ୍ର। ଦେଖୁନ୍, ବର୍ଷା ଏଇ ଟାଇପ୍ର ଉଠେଇଛି, ପବନ ହିଁ ଖାଲି ଦେଉଛି, ଦେଖିପାରୁଛନ୍ତି। ବାତ୍ୟା ଭଳିଆ ପବନ ମାରୁଛି, ଦେଖନ୍ତୁ। ପବନ ବହୁତ ଜୋର ହିଁ, କେତେ ମାତ୍ରାରେ ପବନ ଯେ ଦେଖନ୍ତୁ। ଘର ଗୁଡ଼ା ବି ଉଡ଼େଇ ଦେଉଛି, ଦେଖନ୍ତୁ। ଫାଇନାଲି ଏବେ ବର୍ଷା ଆସିଗଲାଣି, ଦେଖନ୍ତୁ। ଆଉ ଟିକେ ଟିକେ ପଡ଼ୁଛି ବର୍ଷା, ପବନ ବେଶୀ, ବର୍ଷା କମ୍। ଯାହା ହଉ, ବହୁତ ହିଁ ବର୍ଷା ଆସୁ, କ'ଣ ପାଇଁ ବହୁତ ହିଁ ଗରମ ଲାଗୁଛି। ଦେଖନ୍ତୁ, ବହୁତ ହିଁ ବର୍ଷା, ଏତେ ଟିକେ ଟିକେ ଆସୁଛି ଯେ ବର୍ଷା ଗୁଡ଼ା। ବର୍ତ୍ତମାନ ସେପଟେ ବର୍ଷା ହେଉଛି, ଆମେ ରୁମ୍ ଭିତରେ ଅଛୁ ଆଉ ଲିକୁନ ବର୍ତ୍ତମାନ ଖେଳୁଛନ୍ତି। ଚାଲୁ ତା ସହିତ ମସ୍ତି କରି ଟାଇମ୍ ପାସ୍ କରିଦେବା। ଦେନ୍ ମୁଁ ଦେଖେଇବି ଆପଣଙ୍କୁ କେଉଁ ଟାଇପ୍ର ବର୍ଷା କେତେ ଜୋରରେ ହେଲା, କେତେ କମ୍। ଫିଲହାଲ ତ ଏବେ ହାଲକା ହେଉଛି, ବେଶୀ ପବନ, ହଁ, ବେଶୀ ପବନ, କମ୍ ବର୍ଷା, ସେଇ ହିସାବରେ ହେଉଛି। ଚାଲନ୍ତୁ ଦେଖିବା। କିନ୍ତୁ ଯେଉଁ ଟାଇପ୍ର ଗରମ ଲାଗୁଥିଲା, ସେଇ ହିସାବରେ ବର୍ଷାଟା ହେଇପାରୁନି। ଯଦି ବେଶୀ ହେବ ତ ଭଲ କଥା। ତାହେଲେ ଦେଖିବା ଲିକୁନ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଲିକୁନ ବର୍ତ୍ତମାନ ତାର କ'ଣ କରୁଛି, ଖେଳୁଛନ୍ତି। କ'ଣ ଖେଳୁଛନ୍ତି ଦେଖନ୍ତୁ, ସେ ଆଙ୍ଗୁଠି ଖାଉଛନ୍ତି ନା, ଏଇଟା ଭଲ ନାହିଁ, ଏଇ ଟାଇପ୍ର ନାହିଁ। ହ୍ୟାଲୋ, ଛାଡ଼, ହାଇ କହିଦିଏ ଟିକେ, ହାଇ ହାଇ କହିଦିଅ ଏଇଟା। ଦେଖନ୍ତୁ, ଲିକୁନ ବର୍ତ୍ତମାନ ତାଙ୍କର ଖେଳୁଛନ୍ତି ନା, ଏଇଟା ଖେଳ ଟିକେ, ବାଏ ବାଏ ଟିକେ କରିଦିଅ। ଏ ହାତ ନାହିଁ, ହାତ କ'ଣ ପାଇଁ ଛାଡ଼, ହାତ ଧରୁଛି ରେ ନାଇଁ। ହେଁ, ସେ ପୁରା ଖେଳୁଛନ୍ତି ପୁରା। ଆଉ ବର୍ଷା ତ ମୁଁ ଦେଖାଉଛି କେଉଁ ଟାଇପ୍ର ହେଉଛି, ଚାଲନ୍ତୁ ମୁଁ ଝରକା ଆଡ଼େ ଦେଖାଉଛି କେଉଁ ଟାଇପ୍ର ହେଉଛି ବର୍ଷା। ବର୍ଷା ଦେଖୁନ୍, ଏଇ ଟାଇପ୍ର ହେଉଛି, ଏତେ ବି ହେଉନି, ଯାହା ବି ହେଉଛି ଭଲ ହିଁ ହେଉଛି, କମ୍ ମାତ୍ରାରେ ହେଉଛି ବର୍ଷା ଗୁଡ଼ା। ବର୍ଷା ଗୁଡ଼ା ନାହିଁ, ବର୍ଷା ହେଉଛି ଦେଖନ୍ତୁ। ଆଉ କ'ଣ ପଟେ ବର୍ଷା ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କେଉଁ ଟାଇପ୍ର ଗରମ ଲାଗୁଛି କି ବର୍ଷା ହେଉଛି କି ନାହିଁ, ନା ଆପଣ ବି ଅପେକ୍ଷା କରୁଛନ୍ତି ବର୍ଷାକୁ, ନିହାତି ଜଣାଇବେ। ଲିକୁନ ତ ବର୍ତ୍ତମାନ ତାର ପୁରା ଟେନସନ୍ ନାହିଁ, ସେ କ'ଣ ହେଉଛି କ'ଣ ନାହିଁ ସେ ଜାଣିପାରୁନାହାନ୍ତି ନା ଏଟା। ଲିକୁନ ଦେଖନ୍ତୁ ତାର କ'ଣ ଖେଳୁଛି, ତାର ଏକୁଟିଆ ଖେଳୁଛି, କେହି ଖେଳଉନାହାନ୍ତି ତାକୁ। ହଁ ଲିକୁନ, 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 ଉଠ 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 ଉଠ। ଦେଖନ୍ତୁ ମୋତେ ଧରି ଦେଇଛି କେମିତି। ଟିଣି। ହାଇ ହାଇ କରିଦିଅ, ବାଏ ବାଏ କରିଦିଅ, ହ୍ୟାଲୋ ହାଇ କରିଦିଅ, ଯାହାହେଲେ ବି ଗୋଟେ କର। ହଁ ଠିକ୍, ଯାହା ବି କରୁଛି କ'ଣ କରୁଛି କେଜାଣି, ତାକୁ ବଡ଼ ହେଲେ ମୁଁ ପଚାରିବି କ'ଣ କରୁଛି, କ'ଣ କରୁଥିଲା ସେ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡ ଦେଖିପାରୁଛନ୍ତି ଲିକୁନ କେଉଁ ଭଳିଆ ମୋତେ ହାତ ଛାଡ଼ ବେଟା, ଆଉ ଛାଡ଼ିଦେଲା ନା ଏଟା। ଏ ଦେଖିପାରୁଛନ୍ତି କେମିତି ଧରିଥିଲା ମୋତେ ନା ଏଟା। ଏଇପଟେ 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 ଏଇପଟେ। ଛାଡ଼ିଗଲାଣି, ଟିକେ ଟିକେ ହାଲକା ଦଉଛି ନା ବରଷା। ଦେଖିପାରୁଛନ୍ତି ଓଦା ହେଇଯାଇଛି। ସରିଗଲାଣି, ଟିକେ ଟିକେ ବର୍ଷା ଏ ବର୍ଷ ହେଉଛି। କ'ଣ ଆଣିଛନ୍ତି? ଆମ୍ବ। ସେ ପବନରେ ଆମ୍ବ ବହୁତ ଗୁଡ଼ା ଝଡ଼ିଥିଲା, ସେଇ ହିସାବରେ ବିଛା ହେଇଛି।
ମା କୁଢ଼େଇକି ନେଇ ଆସିଲେ।
ମା କୁଢ଼େଇକିନା ନେଇ ଆସିଛନ୍ତି।
ଆଉ ଏଗୁଡ଼ାକୁ ଆଚାର ତ ଅଲରେଡ଼ି କରାହେଇଛି। ଏଗୁଡ଼ାକୁ ଶୁଖେଇକିନା?
ଆଚାର କରିବାନି, ତା ଚୋପା ଛଡ଼େଇକି ତାକୁ ଦୁଇ ଫାଳ କାଟିବା, କାଟିକି ଶୁଖେଇ ଦବା।
ଶୁଖେଇଦେବା, ତାପରେ ସେଇଗୁଡ଼ାକୁ ପରେ ରୋଷେଇ ହବ, ତରକାରୀ ରୋଷେଇ ହବ ନା।
ପରେ
ଆପଣମାନେ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମେ ଆମ ପଟେ ଏଇ ଟାଇପ୍ର କରାହୁଏ ଆଉ ଏଇ ଟାଇପ୍ର କରୁ, ଲୁଣ ଟିକେ ଦେଇକିନା ନା, ଲୁଣ ଦେଇକିନା ପୁରା ହିଁ ସେଗୁଡ଼ାକୁ ଚମଡ଼ାଟାକୁ ପୁରା ଛିଲି ଦିଆହବ। ତାପରେ ତାକୁ ଶୁଖେଇ ଦିଆହବ ଲୁଣ ଦେଇକିନା ଶୁଖେଇ ଦିଆହବ।
ପୁରା ଶୁଖେଇ ଦିଆହବ।
ହଁ, ପୁରା ପୁରା ଶୁଖେଇ ଦିଆହବ ନା, ପୁରା ଶୁଖେଇ ଦେଇକିନା ତାପରେ ଆମେ ପରେ ଖଟା କରିକିନା ଖିଆ ହୁଏ, ବହୁତ ଟେଷ୍ଟି ଲାଗେ।
ପରେ ଖାଇବୁ। ଖଟା
ଆପଣମାନେ ବି ଏଇ ଟାଇପ୍ର ଯଦି କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି କରିନାହାନ୍ତି, ଦେନ୍ ବି ଜଣେଇବେ। ଆମେ ଆମ ପଟେ ଏଇ ଟାଇପ୍ର କରୁ। ଦେଖୁଛନ୍ତି, ବର୍ତ୍ତମାନ ବିଛେଇକିନା ପଳେଇ ଆସିଲେ, ଦେଖନ୍ତୁ।
ବିଛେଇକିନା, କୁଢ଼େଇକିନା।
କୁଢ଼େଇକିନା କେତେ ଆମ୍ବ କି କରବ ସେଟା ଆମ୍ବ କର?
ଶୁଖେଇବା, ଆଚାର କରବା।
ଆଚାର ତ ଅଲରେଡ଼ି କରାହେଇଛି।
ଆମସି କରବା।
ଆମସି ଏଗାରରେ ହେବ। ଓ, ଆମସି, ସେଇଟା ଆମସି କୁହନ୍ତି ନା, ସେଇଟା ଶୁଖେଇକିନା କରାହୁଏ, ସେଇଟାକୁ ଆମସି କୁହାଯାଏ। ଆଉ ଏଇଟା ମା କରିବେ, କାଲି କରିବେ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କେଉଁ ଟାଇପ୍ର କରାହବ।
ସିଜିନ୍ ସରିଗଲେ ଆମ୍ବ ଖଟା କରାହବ।
ସିଜିନ୍ ସରିଗଲେ ଆମ୍ବ ଖଟା କରାହବ ନା।
ଆମ୍ବ ଆଉ ମିଳିବନି, ଆମ୍ବ ଖଟା।
ହଁ, ଆଉ ମା କ'ଣ କହୁଛନ୍ତି? ହଁ କହୁଛନ୍ତି ନା ହଁ କହୁଛନ୍ତି କେଜାଣି।
ଆମ୍ବ ଖଟା କରବା, ଆମସି କରବା, ବିଲ ବେଳେ ଖାଇ।
ବର୍ତ୍ତମାନ ମା ଝାଡ଼ୁ କରୁଛନ୍ତି। କ'ଣ ପାଇଁ? ବର୍ଷା ହେଲା ନା, ସେଇ ହିସାବରେ ଝାଡ଼ୁ କରିନଥିଲେ, ଏବେ ଝାଡ଼ୁ କରୁଛନ୍ତି, ଦେଖନ୍ତୁ। କି କହିଲ? ଆଉ ବ୍ଲଗ୍ଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।